ବ୍ରେକ୍ ପରେ ସ୍ୱାଗତ। ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଗୋଟିଏ ପଟେ ଶୀତକାଳୀନ ଅଧିବେଶନ ରାଜ୍ୟରେ ଜାରି ରହିଥିବା ବେଳେ ବଡ଼ ପ୍ରତିକ୍ରିୟା ନୋଟାରୀକୁ ନେଇ ରଖିଛନ୍ତି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ନୋଟାରୀକୁ ଅଧିକ ସାବଲୀଳ ଏବଂ ଦୁର୍ନୀତିମୁକ୍ତ କରାଯିବ, ଯାହାଦ୍ୱାରା ଲୋକଙ୍କ ପାଖରେ ନ୍ୟାୟିକ ବ୍ୟବସ୍ଥା ଏବଂ ଏହାର ସେବା ମଧ୍ୟ ସଠିକ ଭାବରେ ପହଞ୍ଚି ପାରିବ।
ବିଭିନ୍ନ ଭାବରେ ତର୍ଜମା ହେଉଥିଲା ଯେ ନୋଟାରୀମାନଙ୍କର କାର୍ଯ୍ୟକୁ ଆଉ ଟିକେ ସାବଲୀଳ କରିବା ପାଇଁ, ଶୃଙ୍ଖଳିତ କରିବା ପାଇଁ ଏବଂ ଯେହେତୁ ଆମେ ଏବେ ଅଧିକ ସଂଖ୍ୟାରେ ନୋଟାରୀ ନିଯୁକ୍ତ କରିବାର ଏକ ପ୍ରକ୍ରିୟା ଆରମ୍ଭ କରୁଛୁ, ପାଖାପାଖି 1400 ନୋଟାରୀ ନିଯୁକ୍ତି ହେବାର ଏକ ପ୍ରକ୍ରିୟା ଆରମ୍ଭ ହେଉଛି। ସେ ସବୁ ଦୃଷ୍ଟିକୋଣକୁ ଦେଖିବାକୁ ଗଲେ ସେମାନଙ୍କ କାମକୁ ଶୃଙ୍ଖଳିତ ସାବଲୀଳ ନ କଲେ ଯେଉଁ ସୁବିଧା ସାଧାରଣ ଲୋକ ପାଇବା କଥା ଏବଂ ନ୍ୟାୟିକ ବ୍ୟବସ୍ଥା ଦୃଷ୍ଟିରୁ ବି ତାଙ୍କର ଯେଉଁ ଭୂମିକା ରହିବା କଥା, ସେଗୁଡ଼ିକ ହୁଏତ କେଉଁଠି ନା କେଉଁଠି ଅସୁବିଧାରେ ପଡ଼ିବ। ତାକୁ ଆଖି ଆଗରେ ରଖିକି ପୋର୍ଟାଲର ଡେଭଲପମେଣ୍ଟ କାମ ଆରମ୍ଭ ହୋଇଥିଲା। ସେଥିର ଦୁଇଟା କମ୍ପୋନେଣ୍ଟ ତାର ଅଛି। ଗୋଟିଏ ତାର ପୋର୍ଟାଲର ଯେଉଁ ଓରିଜିନାଲ ସେପ୍ ବାଦେ ବି ଆଉ ଗୋଟିଏ ରିପୋର୍ଟିଂ ନୋଟାରୀମାନଙ୍କର ଆମେ ସେଥିରେ ଯୋଡ଼ିଛୁ, ଯେଉଁଟାକି ମୋବାଇଲ ଆପ୍ ଜରିଆରେ ବି ସେମାନେ ରିପୋର୍ଟିଂ କରିବେ। ମୋବାଇଲ ଆପ୍ ଜରିଆରେ ଗୋଟିଏ ଫର୍ମାଟ୍ରେ ସେମାନେ ରିପୋର୍ଟ ତାଙ୍କର ସବମିଟ୍ କରିବେ। ପ୍ରାୟତଃ ପ୍ରତିଦିନ ସେମାନେ ତାଙ୍କର ଯେତିକି ହ୍ୟାଣ୍ଡେଲ୍ କରିଛନ୍ତି ସିଚୁଏସନ୍, ତାରି ଉପରେ ସେମାନେ ରିପୋର୍ଟ ଗୋଟିଏ ସବୁଦିନ ଦେବେ ଏବଂ ସେ ରିପୋର୍ଟକୁ ଆଧାର କରିକି ବିଭାଗ ବି ତାର ଗୋଟିଏ ଅନଲାଇନ୍ ଡାଟାବେସ୍ ମେଣ୍ଟେନ୍ କରିବ ଯେ ସେ ରିପୋର୍ଟ ଗୁଡ଼ିକୁ ନେଇକି କେଉଁଠି କେମିତି କାହାର ପରଫର୍ମାନ୍ସ କ'ଣ ଅଛି, କେଉଁ ଜିଲ୍ଲାରେ କ'ଣ କେତେ ସଂଖ୍ୟାରେ କାର୍ଯ୍ୟ ଜଣେ ଜଣେ ନୋଟାରୀଙ୍କ ପାଖରେ ଆସୁଛି, ଏସବୁ କଥାକୁ ବି ତର୍ଜମା କରିବାର ଏକ ପ୍ରକ୍ରିୟା ଆରମ୍ଭ ହେବ। ଦ୍ୱିତୀୟ କଥା ହେଉଛି, ଏହାଦ୍ୱାରା ଆଉ ଗୋଟିଏ କଥା ହେବ ଯେ ପ୍ରତିଦିନ କରିବା କାରଣରୁ ଅନେକ ସମୟରେ କିଛି ବ୍ୟାକଡେଟ୍ର ଏଣ୍ଟ୍ରି କଥାଠୁ ଆରମ୍ଭ କରିକି ଯେଉଁ ଅନିୟମିତତା କିଛି କିଛି କ୍ଷେତ୍ରରେ ବି କାହା କାହା କ୍ଷେତ୍ରରେ କାଁ ଭାଁ ଦେଖାଯାଉଥିଲା, ସେଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେବ। ନ୍ୟାୟିକ ବ୍ୟବସ୍ଥା ପାଇଁ ବି ଏ ସୁବିଧାଜନକ ହେବ ଏବଂ ନୋଟାରୀମାନଙ୍କ କାର୍ଯ୍ୟ ବି ଆହୁରି ସୁରୁଖୁରୁ ଏବଂ ସ୍ମୁଥ୍ ହେବ। ଏଭଳିଆ ଏକ କଥାକୁ ଆଖି ଆଗରେ ରଖିକି ଅନଲାଇନ୍ ନୋଟାରି ପୋର୍ଟାଲ୍ ଆଜି ତାର ଉନ୍ମୋଚନ କରାହେଇଛି ଏବଂ ଆସନ୍ତା 1 ତାରିଖରୁ ସେ ଫୁଲ୍ ଫ୍ଲେଜେଡ଼ ସର୍ଭରରେ ଅପଲୋଡ଼ ହେବ ଏବଂ ତାର କାମ ଆରମ୍ଭ ହେବ। ଓକିଲମାନଙ୍କର ନୁହେଁ, କେବଳ ନୋଟାରୀମାନଙ୍କର। ସେତେବେଳେ ବି କହିଥିଲି ମୁଁ, କେବଳ ନୋଟାରୀମାନଙ୍କର, କାହିଁକିନା ନୋଟାରୀମାନେ ଯେହେତୁ ବିଭାଗ ସହିତ ସମ୍ପର୍କିତ, ବିଭାଗ ତାଙ୍କୁ ଗୋଟେ ରିକ୍ରୁଟମେଣ୍ଟର ପ୍ରୋସେସ୍ ଭିତର ଦେଇକି ନେଇକି ଯାଏ। ତେଣୁକରି ଏଇଟା ବିଭାଗ ସହିତ ସେମାନଙ୍କର ସମ୍ପର୍କିତ ଅଛନ୍ତି ଏବଂ କେବଳ ଏଇଟା ନୋଟାରୀମାନଙ୍କ ପାଇଁ କରାଯାଉଛି। ତେଣୁକରି ନୋଟାରୀମାନେ ହିଁ ଏଥିରେ ତାଙ୍କର ପ୍ରତିଦିନର ଯାହା ଟ୍ରାଞ୍ଜାକ୍ସନ୍ କରିଥିବେ, ସେ ତାର ଡାଟା ସେଥିରେ ଅପଲୋଡ଼ କରିବେ, ଯାହାଫଳରେ କି ଆମେ ତାକୁ ତର୍ଜମା କରିବା ପାଇଁ ଆମକୁ ବି ଗୋଟେ ସୁଯୋଗ ମିଳିବ ଏବଂ ତାଙ୍କ ପରଫର୍ମାନ୍ସ ବି ସେଥିରେ ଷ୍ଟଡି କରିବାକୁ ଗୋଟେ ସୁବିଧା ହେବ। ଦେଖନ୍ତୁ, ବିଭାଗର ଯେଉଁ କେସ୍ ଗୁଡ଼ିକ, ବିଭାଗ ଯେଉଁଗୁଡ଼ିକ ନ୍ୟାୟିକ ପଦ୍ଧତି ଭିତରକୁ ଯିବାକୁ ଚାହୁଁଛି, ମାନ୍ୟବର କୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ଚାହୁଁଛି, ସେ କେସ୍ ଗୁଡ଼ିକ ଏବଂ ଯେଉଁଗୁଡ଼ିକ ଧରନ୍ତୁ କେହି ଆଗ୍ରିଭ୍ଡ ଲୋକ ବିଭାଗ ବିରୁଦ୍ଧରେ ଯେତେବେଳେ କେସ୍ କରୁଛନ୍ତି, ସେ କେସ୍ ଗୁଡ଼ିକରେ ତାର ସାମଗ୍ରିକ ଭାବରେ ସେଥିରେ କ'ଣ ସ୍ଥିତି କ'ଣ ଅଛି, ତାକୁ କୋର୍ଟ ସହିତ କୋର୍ଟର ଯେଉଁ ବିଭିନ୍ନ ଡକୁମେଣ୍ଟେସନ୍ ହେବ, ସେଥିରେ ତାର ବ୍ୟବସ୍ଥା କେମିତି ହେବ, ତାର ଭୂମିକା କ'ଣ ହେବ, ଇଏ ସମସ୍ତ କଥାକୁ ଲ ଅଫିସର ହିସାବରେ ସେ ବିଭାଗର ସମସ୍ତ ଭୂମିକା ଏଇ ଆସିଷ୍ଟାଣ୍ଟ ଡାଇରେକ୍ଟର ଲ ମାନେ ହିଁ ନିର୍ବାହନ କରନ୍ତି। ତେଣୁକରି ତାଙ୍କୁ ସେ କାମକୁ ତାଙ୍କର ଆହୁରି କେମିତି ଭଲ ଭାବରେ କରାଯିବ ସେଇଥିପାଇଁ, କାହିଁକିନା ଗତ 6-8 ମାସ ତଳେ ଏମାନେ ବେସିକାଲି ହୋମ୍ ଡିପାର୍ଟମେଣ୍ଟ ଅଧୀନରେ ଥିଲେ। ତାଙ୍କୁ ଆମେ ଲ ଡିପାର୍ଟମେଣ୍ଟ ଅଧୀନକୁ ଏଇଥିପାଇଁ ଅଣାଗଲା ଯେ ସେମାନଙ୍କର ଭୂମିକାକୁ, ତାଙ୍କର ବିଭିନ୍ନ ବିଭାଗକୁ ଦେଉଥିବା ସର୍ଭିସକୁ ଆହୁରି ସ୍ୱାଚ୍ଛନ୍ଦ୍ୟ କରିବା ପାଇଁ, ଆହୁରି ସୁନ୍ଦର କରିବା ପାଇଁ ତାକୁ ଲ ଡିପାର୍ଟମେଣ୍ଟକୁ ଅଣାହେଇଛି। ତେଣୁକରି ଆଜି ଏ ରିଭ୍ୟୁ କରିବାର କାରଣ ହେଉଛି, ଏଥିରେ ତାଙ୍କର ପରଫର୍ମାନ୍ସ ଏତିକି ଦିନ ଭିତରେ କ'ଣ ହେଇଛି ସେ ଗୋଟିଏ ପ୍ରକ୍ରିୟା। ଦ୍ୱିତୀୟ ହେଉଛି ଆଉ ଆଗକୁ କେମିତି ଭଲ ଭାବରେ ତାଙ୍କ କାମକୁ ସେ କରିପାରିବେ, ଯାହାଫଳରେ କି ବିଭାଗ ତାର ନିଜର ଯେଉଁ ନ୍ୟାୟିକ ଯୁଦ୍ଧରେ ଅନ୍ତତଃ କୌଣସି ଜାଗାରେ ଅସୁବିଧାରେ ନ ପଡ଼ିବ। ଅନେକ ସମୟରେ ବେଳେବେଳେ କ'ଣ ହୁଏ, ଛୋଟ ମୋଟ ନେଗ୍ଲିଜେନ୍ସ ପାଇଁ ଗୋଟିଏ କୋର୍ଟର ଅର୍ଡ଼ରଟା ଆସିଥିବ ଇମ୍ପ୍ଲିମେଣ୍ଟ କରିବାକୁ, ତାକୁ ତାର କୌଣସି ପଦକ୍ଷେପ ନ ନେଇକି ବିଭାଗରେ ସେ ପଡ଼ିକି ରହିଯାଇଥିବ। ବିଭିନ୍ନ ଭାବରେ ତର୍ଜମା ହେଉଥିଲା ଯେ ନୋଟାରୀମାନଙ୍କର କାର୍ଯ୍ୟକୁ ଆଉ ଟିକେ ସାବଲୀଳ କରିବା ପାଇଁ, ଶୃଙ୍ଖଳିତ କରିବା ପାଇଁ ଏବଂ
ତେବେ ଗୋଟିଏ ପଟେ ବିଧାନସଭା ଚାଲିଥିବା ବେଳେ ଅନ୍ୟପଟେ ଶିକ୍ଷକମାନଙ୍କର ଆନ୍ଦୋଳନ ଜାରି ରହିଛି। ତେବେ ଶିକ୍ଷକଙ୍କ ଆନ୍ଦୋଳନକୁ ନେଇ ବଡ଼ ପ୍ରତିକ୍ରିୟା ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସେ କହିଛନ୍ତି ଯେ ଶିକ୍ଷକମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ରହିଛି ତା ଉପରେ ଆମେ ଆଲୋଚନା କରିଛୁ, ଆବଶ୍ୟକ ପଡ଼ିଲେ ସେମାନଙ୍କ ସହିତ ଆହୁରି ଅଧିକ ଆଲୋଚନା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ।
ଆମେ ଗତ 6 ତାରିଖରେ ପ୍ରାଥମିକ ଶିକ୍ଷକ ସଂଘର ଯେଉଁମାନେ ନେତୃତ୍ୱ ନେଉଛନ୍ତି ସେମାନଙ୍କ ସହିତ ମୋ ଚାମ୍ବରରେ ଆମର ଆଲୋଚନା ହେଇଥିଲା। ଆମ ବିଭାଗର ଅଧିକାରୀମାନେ ବି ଥିଲେ। ସେମାନଙ୍କ ସହିତ ସକାରାତ୍ମକ ଆମେ ଆଲୋଚନା କଲୁ, ସେମାନେ ବି ସେଥିରେ ରାଜି ହେଲେ ଏବଂ ତାର ନେକ୍ସଟ ଡେରେ ସେମାନେ ଧାରଣାରୁ ଉଠିବେ ବୋଲିକି ଆମକୁ କଥା ଦେଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ପୁଣି ଥରେ ଧାରଣାରେ, ଇଏ କାର ପ୍ରବଚନାରେ ସେମାନେ ଧାରଣାରେ ବସିଛନ୍ତି। ମୁଁ ତାଙ୍କୁ ଅନୁରୋଧ କରୁଛି, ବିଭାଗ ସକାରାତ୍ମକ ଚିନ୍ତା କରୁଛନ୍ତି, ଶିକ୍ଷକମାନଙ୍କର ଯେଉଁ ସମସ୍ୟା ରହିଛି ଇଏ ଗୋଟିଏ ଦିନର ସମସ୍ୟା ନାହିଁ। ଆମେ ଗୋଟିଏ ଦିନ ଭିତରେ ଆର ସମସ୍ୟା ସମାଧାନ କରିପାରିବା ନାହିଁ। ଆମେ ସେ ବିଷୟରେ ସବୁ ଦିଗକୁ ଆମେ ତର୍ଜମା କରୁଛୁ, ଆମେ ପଜିଟିଭ୍ ଅଛୁ। ତାଙ୍କର ଯେଉଁ ଡିମାଣ୍ଡ ଗୁଡ଼ାକୁ ରଖିଛନ୍ତି ସେ ଡିମାଣ୍ଡ ପରବର୍ତ୍ତୀ ସମୟରେ ଆମେ ଆହୁରି ବି କହିଥିଲୁ, କଥା ହେଇଥିଲୁ ତାଙ୍କର ସହିତ, ଆମ ବିଭାଗର ଅଧିକାରୀମାନଙ୍କ ସହିତ, ବାକିମାନଙ୍କ ସହିତ। ପୁନର୍ବାର ଆବଶ୍ୟକ ଯଦି ପଡ଼େ ଆପଣମାନଙ୍କୁ ଆମେ ଡାକିବୁ, ଆପଣମାନେ କିଛି ଲୋକ ଆସିବେ, ଆଉ ବି ଆମେ ପୁନର୍ବାର ଆଲୋଚନା କରିବୁ। ଇଏ ସମୟରେ ସରକାରଙ୍କୁ ସେମାନେ ସହଯୋଗ କରିବାର ଆବଶ୍ୟକତା ଅଛି, ଯେହେତୁ ପିଲାମାନଙ୍କର ଇଏ ଯେଉଁମାନେ ଦେଶର ଭବିଷ୍ୟତ, ଆମେ ସେମାନେ ହେଉଛନ୍ତି ରାଷ୍ଟ୍ର ନିର୍ମାତା, ତାଙ୍କର ଅନେକ କିଛି ଦାୟିତ୍ୱ ରହୁଛି। ସେ ଦାୟିତ୍ୱକୁ ସେମାନେ ବି ସରକାରଙ୍କ ସହିତ ଆଲୋଚନା ପରେ ସେମାନେ ବି ତାଙ୍କ କାର୍ଯ୍ୟରେ ସେମାନେ ଜଏନ୍ କରିବା କଥା। ଏମାନେ ଏତେ ଦିନ ଧରିକି ସେମାନେ ଧାରଣାରେ ବସିବା କଥା ନୁହଁ। ସେ ସବୁରେ ସେମାନେ ରାଜି ହେଲେ, ବସିଲେ। ସେମାନେ ଆମ ଉପରେ ବି ବିଶ୍ୱାସ କରିବାର ଆବଶ୍ୟକତା ଅଛି। ଗତ ଦିନ ଦୀର୍ଘ ଦିନ ଧରି ତାଙ୍କର ସମସ୍ୟାଟା ରହିଛି। ଗତ ଦିନର ସରକାର ବୁଝୁନଥିଲା, କିନ୍ତୁ ଆମ ସରକାର ଶିକ୍ଷକମାନଙ୍କର ଯେଉଁ ସମସ୍ୟା ରହିଛି, ବିଶେଷ କରି ସମସ୍ୟା ହେଉଛି ଗତ ଦିନମାନଙ୍କରେ ଯେଉଁ ଠିକା ନିଯୁକ୍ତି ଥିଲା, ଯାହାଫଳରେ ଏସବୁ ଅସୁବିଧା ଗୁଡ଼ାକ କ୍ରିଏଟ୍ ହେଉଥିଲା। ବର୍ତ୍ତମାନ ସରକାର ଆଉ ଠିକା ନିଯୁକ୍ତି ଦେବେ ନାହିଁ, ଶିକ୍ଷକ ରେଗୁଲାର ନିୟମିତ ଶିକ୍ଷକ ନିଯୁକ୍ତି ଦେବେ। ସେଥିପାଇଁ ସରକାର ସ୍ତରରେ ଇଏ ନିଷ୍ପତ୍ତି ହେଇସାରିଛି। ଆଉ ଆମେ ଠିକା ନିଯୁକ୍ତି ଦେବୁ ନାହିଁ। ଆଉ ଆସ୍ତେ ଆସ୍ତେ ଯେଉଁ ଶିକ୍ଷକମାନଙ୍କର ଆମେ ବିଧିଭାବ ଭାବେ ଆମେ ଶିକ୍ଷକମାନଙ୍କର ଯେଉଁ ସମସ୍ୟା ଗୁଡ଼ାକ ରହିଛି, ସେ ସମସ୍ୟା ଗୁଡ଼ାକ ଆମେ ଆଗାମୀ ଦିନରେ ସମାଧାନ କରିବୁ। ପୁଣି ଯଦି ଆବଶ୍ୟକ ପଡ଼େ ଆହୁରି ବି ତାଙ୍କ ସହିତ ଆମେ ଆଲୋଚନା ବି କରିବା ପାଇଁ ପ୍ରସ୍ତୁତ ରହିଛୁ। ଆମେ ଗତ 6 ତାରିଖରେ ପ୍ରାଥମିକ ଶିକ୍ଷକ ସଂଘର ଯେଉଁମାନେ ନେତୃତ୍ୱ ନେଉଛନ୍ତି ସେମାନଙ୍କ ସହିତ ମୋ ଚାମ୍ବରରେ ଆମର ଆଲୋଚନା ହେଇଥିଲା। ଆମ ବିଭାଗର ଅଧିକାରୀମାନେ ବି ଥିଲେ। ସେମାନଙ୍କ ସହିତ ସକାରାତ୍ମକ ଆମେ ଆଲୋଚନା କଲୁ, ସେମାନେ ବି ସେଥିରେ ରାଜି ହେଲେ ଏବଂ ତାର ନେକ୍ସଟ ଡେରେ ସେମାନେ ଧାରଣାରୁ ଉଠିବେ ବୋଲିକି ଆମକୁ କଥା ଦେଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ପୁଣି ଥରେ ଧାରଣା
ଅନ୍ୟପଟେ ରାଜ୍ୟରେ ଶୀତ ଲହରୀ ଜାରି ରହିଥିବା ବେଳେ ପ୍ରବଳ ଶୀତ ଅନୁଭୂତ ହେଉଛି ଏବଂ ବିଭିନ୍ନ ସ୍ଥାନରେ ବରଫ ମଧ୍ୟ ପଡ଼ିବାର ଦେଖିବାକୁ ମିଳୁଛି। ଅନ୍ୟପଟେ ପାଣିପାଗ ବିଜ୍ଞାନୀ ତଥା ନିର୍ଦ୍ଦେଶିକା ମନୋରମା ମହାନ୍ତିଙ୍କର ପ୍ରତିକ୍ରିୟା ରହିଛି, ଆଗାମୀ 12 ତାରିଖ ପର୍ଯ୍ୟନ୍ତ ପ୍ରବଳ ଶୀତ ହେବ ବୋଲି ମଧ୍ୟ ସେ କହିଛନ୍ତି।
ଯେଉଁ ତାପମାତ୍ରା ବିଲୋରୁ ଆପ୍ରିସିଏବଲି ବିଲୋ ନର୍ମାଲ ରହିଛି, ଗୋଟେ ଗୋଟେ ଜାଗାରେ 2ରୁ 4 ଡିଗ୍ରୀ କମ୍ ରହିଛି ସ୍ୱାଭାବିକ ଭ୍ୟାଲୁ ଠାରୁ। ଆଉ ଲୋଏଷ୍ଟ ଟେମ୍ପରେଚର ରେକର୍ଡ଼ କରାଯାଇଛି ଫୁଲବାଣୀଠାରେ 7.2 ଡିଗ୍ରୀ ସେଲସିୟସ୍, ଆମର ସେଟା ପ୍ଲେନ୍ ଏରିଆରେ। ହିଲ୍ ଷ୍ଟେସନ୍ ଯେମିତିକି ଜି ଉଦୟଗିରିରେ 4.3 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। 7ଟି ସ୍ଥାନରେ 10 ଡିଗ୍ରୀ କିମ୍ବା ତାଠାରୁ କମ୍ ତାପମାତ୍ରା ରେକର୍ଡ଼ କରାଯାଇଛି। ଆଉ ଡେନ୍ସ ଫଗ୍ ବି ରିପୋର୍ଟ କରାଯାଇଛି ଫୁଲବାଣୀରେ। ଆଉ ସାଲୋ ଟୁ ମଡରେଟ୍ ଫଗ୍ ଗୋଟେ କିମ୍ବା ଦୁଇଟା ସ୍ଥାନରେ ଦେଖାଯାଇଛି, ଯେମିତିକି ଆମର ଝାରସୁଗୁଡ଼ା, ଭବାନୀପାଟଣା, ରାଉରକେଲାରେ। ଆଉ ଯଦି ଫୋରକାଷ୍ଟ ଦେଖିବା, ପାଗ ମୁଖ୍ୟତଃ ଶୁଖିଲା ରହିବ ଆଗାମୀ 7 ଦିନ ପର୍ଯ୍ୟନ୍ତ। ତା ସହିତ ଡେନ୍ସ ଫଗ୍ ରହିବାର, ଘନ କୁହୁଡ଼ି ରହିବାର ସମ୍ଭାବନା ରହିଛି 8 ତାରିଖ, 9 ତାରିଖରେ ସୁନ୍ଦରଗଡ଼ ଆଉ କନ୍ଧମାଳ ଜିଲ୍ଲାରେ। ଆମର କୋଲ୍ଡ ୱେଭ୍ ୱାର୍ଣ୍ଣିଂ ବି ଜାରି କରାଯାଇଛି, ଶୀତ ଲହରୀ ଦିଆଯାଇଛି, ଆଇସୋଲେଟେଡ୍ ପକେଟ୍ସରେ ହେଇପାରେ। 8 ତାରିଖ, 9 ତାରିଖରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ ଜିଲ୍ଲାରେ ଗୋଟେ କିମ୍ବା କାଁ ଭାଁ ସ୍ଥାନରେ ଶୀତ ଲହରୀ ମଧ୍ୟ ଦେଖାଯାଏ, ମାନେ ଅନୁଭବ କରାଯାଇପାରେ।
ତାପରେ 10 ତାରିଖ, 11 ତାରିଖ, 12 ତାରିଖ ବେଳକୁ ଶୀତ ଲହରୀ ରହିବ ଗୋଟେ କିମ୍ବା ଦୁଇଟା ପକେଟ୍ସରେ କିମ୍ବା କିଛି କିଛି ସ୍ଥାନରେ, ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ା, ସୋନପୁର, ଅନୁଗୁଳ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଳାହାଣ୍ଡି, କନ୍ଧମାଳ ଏବଂ କୋରାପୁଟ ଜିଲ୍ଲାରେ ଯେଉଁ ତାପମାତ୍ରା ବିଲୋରୁ ଆପ୍ରିସିଏବଲ୍।
ରାଜଗାଙ୍ଗପୁର ଛାତ୍ରୀ ପୋଡ଼ି ଘଟଣାରେ ହେଉଥିବା ପ୍ରତିବାଦ ଶେଷ ହୋଇଛି। ତେବେ ପରିବାର ଲୋକଙ୍କୁ 4 ଲକ୍ଷ ଟଙ୍କାର ସହାୟତା ମିଳିବାର ପ୍ରତିଶ୍ରୁତି ମିଳିବା ପରେ ପରିବାର ଲୋକେ ଧାରଣା ପ୍ରତ୍ୟାହୃତ କରିଛନ୍ତି। ତହସିଲଦାର ଏବଂ ଏସଡିପିଓଙ୍କ ସହ ମିଳିତ ଭାବରେ ଆଲୋଚନା ହୋଇଥିଲା। ଆଲୋଚନାରେ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନ ହଟାଯାଇଛି।
ମୁଁ ଖୁସି ଅଛି, ମୋ ବଡ଼ ଭାଇମାନେ ବି ସେଥିରେ ରାଜି ହେଲେ, ସେଥିପାଇଁ ମୁଁ ଖୁସି। ଆମେ ତ ବେଶୀ ଦୁଃଖରେ ଅଛୁ, ଆଉ ଆମେ କ'ଣ ଏମିତି ଇଏ କରିବା? 4 ଲକ୍ଷ ନା କେତେ କହୁଥିଲେ।
ଆମେ ପ୍ରଶାସନକୁ ଏବଂ ସରକାରଙ୍କୁ ଯାହା ନିବେଦନ କରିଥିଲୁ, ପ୍ରଶାସନ ତା ଉପରେ ପ୍ରଥମ ଦଫାରେ ଆଜ୍ଞା 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେଇଛନ୍ତି। ତାଙ୍କ ପରିବାର ଲୋକ ଉପସ୍ଥିତିରେ ଡିକ୍ଲେୟାର କରିଛନ୍ତି ଏବଂ ଆମେ ରିକ୍ୱେଷ୍ଟ କରିଛୁ କାମକ୍ରିୟା ଶୁଦ୍ଧିଘର ପାଇଁ ଆଉ ଟିକେ ସହଯୋଗ କରିବା ପାଇଁ। ତା ଉପରେ ସେ ବିଚାର ମଧ୍ୟ କରୁଛନ୍ତି ଏବଂ କରିବେ ବୋଲି ବିଶ୍ୱାସ ମଧ୍ୟ ଅଛି। ଅଲରେଡ଼ି 2 ଦିନ ହେଲାଣି ଡେଥ୍ କଲାଣି। ତେଣୁ ପରିସ୍ଥିତିକୁ ଏବଂ ସିଚୁଏସନ୍କୁ ଦେଖିକି ଏଥିରେ କୌଣସି ପ୍ରକାରର ଇଣ୍ଟେନସନ୍ ଖରାପ ନ କରି ଏକ ସହାନୁଭୂତି ବାତାବରଣରେ ପ୍ରଶାସନର ରିକ୍ୱେଷ୍ଟକୁ ଆମେ ନତମସ୍ତକ ଭାବେ ମାନି ନେଇଛୁ। ମିଟିଂରେ ଆଜ୍ଞା ତାଙ୍କ ପରିବାରର ତାଙ୍କର ମା ଥିଲେ, ତାଙ୍କର ମାମୁଁ ଥିଲେ ଏବଂ ତାଙ୍କ ପରିବାରର ଲୋକ ଥିଲେ, SDPO sir ଥିଲେ, IIC sir ଥିଲେ, କୁତ୍ରା IIC, Rajgangpur IIC ଏବଂ ଆଡ଼ିସନାଲ ତହସିଲଦାର ରାଜଗାଙ୍ଗପୁରର ସମସ୍ତ ପଦାଧିକାରୀ ରହିକି ସେମାନେ କଥାବାର୍ତ୍ତା କରିଥିଲେ।
ଆମେ ଯେତିକି ସହାୟତା ଘୋଷଣା ହେଇଛି, ସମସ୍ତ ଆମେ ତାଙ୍କୁ ଜଣାଇ ଦିଆହେଇଛି। ଆଉ ଅନ୍ୟ କିଛି ଯାହା ସେମାନେ ପ୍ରପର୍ ଫୋରମ୍ରେ ଯେଉଁଟା ଅଛି, ପ୍ରପର୍ ଫୋରମ୍କୁ ଯାଇକି କହିପାରିବେ, ଉପସ୍ଥାପନ କରିପାରିବେ। ସରକାର ତରଫରୁ 4 ଲକ୍ଷ ଟଙ୍କା ଘୋଷଣା କରାହେଇଛି ସହାୟତା।
ମୁଁ ଖୁସି ଅଛି, ମୋ ବଡ଼ ଭାଇମାନେ ବି ସେଥିରେ ରାଜି ହେଲେ, ସେଥିପାଇଁ ମୁଁ ଖୁସି। ଆମେ ତ ବେଶୀ ଦୁଃଖରେ ଅଛୁ, ଆଉ ଆମେ କ'ଣ ଏମିତି ଇଏ କରିବା? 4 ଲକ୍ଷ ନା କେତେ କହୁଥିଲେ।
ଆମେ ପ୍ରଶାସନକୁ ଏବଂ ସରକାରଙ୍କୁ ଯାହା ନିବେଦନ କରିଥିଲୁ, ପ୍ରଶାସନ ତା ଉପରେ ପ୍ରଥମ ଦଫାରେ ଆଜ୍ଞା 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେଇଛନ୍ତି ତାଙ୍କ ପରିବାର।
ବଡ଼ ଡକାୟତ ଯୋଜନା ପଣ୍ଡ କରିଛି ପୋଲିସ। ଢେଙ୍କାନାଳ ଅଞ୍ଚଳରେ ଘଟିଛି ଏଭଳି ଘଟଣା। ତେବେ ପୋଲିସ ଯାଉଥିବାର ଦେଖି ଡକାୟତମାନେ ଦୌଡ଼ି ପଳାଇଯାଇଥିଲେ। ତେବେ କିଛି ଡକାୟତକୁ ପୋଲିସ କାବୁ କରିବାରେ ସଫଳ ହୋଇଥିବା ବେଳେ ଅନ୍ୟପଟେ ଏକ ନକଲି ଶଙ୍ଖ ମଧ୍ୟ ସେମାନଙ୍କଠାରୁ ଜବତ କରାଯାଇଛି, ଯାହାକି ସୁନା ରଙ୍ଗର ରହିଛି ଏବଂ ଅନ୍ୟପଟେ ସେମାନଙ୍କଠାରୁ ମୋବାଇଲ ଏବଂ ଅନ୍ୟାନ୍ୟ ଜିନିଷକୁ ଜବତ କରିଛି ପୋଲିସ।
ପହଞ୍ଚିଲା, ପୁଲିସକୁ ଦେଖି ଜଣେ ଦୌଡ଼ି ପଡ଼ିଲା। ଆଉ ବାକିମାନଙ୍କୁ ଆମେ ଧରି ପଚରା ଉଚରାକୁ ଜଣାପଡ଼ିଲା, ସେମାନେ ଏଇ ଲୋକାଲିଟିରେ ଡକାୟତି କରିବା ପାଇଁ ଆସିଥିଲେ। ଆଉ ସେମାନଙ୍କଠୁ ବିଭିନ୍ନ ଆଇଟମ୍ ସିଜ୍ କରାହେଇଛି, 9ଟା ମୋବାଇଲ ଆଉ ଗୋଟେ ସୁନା ଭଳିଆ ଦେଖାଯାଉଛି ଗୋଟେ ଶଙ୍ଖ ସିଜର କରାହେଇଛି। ଆଉ ଡକାୟତି ଆଇଟମ୍ସର ବିଭିନ୍ନ ପ୍ରକାର ଯେଉଁ ପ୍ରିପାରେସନ୍ କରନ୍ତି, ତାଙ୍କର ଆଇଟମ୍ ସବୁ ସିଜ୍ କରାହେଇଛି। ଏଇ ରିଲେଟେଡ଼ରେ ଆମେ ଗୋଟେ ମଦନପୁର PS case number 120 under section 310 clause 4 and 5 BNSରେ case କରିଛୁ ୱିଥ୍ ଆର୍ମସ ଆକ୍ଟ। ଆଉ ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାହେବ। ଟୋଟାଲ 6 ଜଣ ଥିଲେ। ଗୋଟେ କାର୍ ସେମାନେ ୟୁଜ୍ କରୁଥିଲେ। କାର୍ ରଖିକି ଜଙ୍ଗଲ ଭିତରେ ସେମାନେ ବସିଥିଲେ ଆଉ ପୁଲିସକୁ ଦେଖିକି ଦୌଡ଼ି ପଡ଼ୁଥିଲେ। ସେଟା ନିୟର ଆବାଉଟ୍ 4 କିଲୋ ଅଛି। ତାର ବଜାର ଆମାଉଣ୍ଟ ଆମେ କହିପାରିବାନି, ଇନଭେଷ୍ଟିଗେସନ ପରେ ଜଣାପଡ଼ିବ। ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାହେବ। ମୁଖ୍ୟ ଅଭିଯୁକ୍ତ ବଳରାମ ହରିଜନ, ତାକୁ ଆମେ ଖୁବ୍ ଶୀଘ୍ର ଡିଟେନ୍ କରିବୁ। ପହଞ୍ଚିଲା, ପୁଲିସକୁ ଦେଖି ଜଣେ ଦୌଡ଼ି ପଡ଼ିଲା। ଆଉ ବାକିମାନଙ୍କୁ ଆମେ ଧରି ପଚରା ଉଚରାକୁ ଜଣାପଡ଼ିଲା, ସେମାନେ ଏଇ ଲୋକାଲିଟିରେ ଡକାୟତି କରିବା ପାଇଁ ଆସିଥିଲେ। ଆଉ ସେମାନଙ୍କଠୁ ବିଭିନ୍ନ ଆଇଟମ୍ ସିଜ୍ କରାହେଇଛି, 9ଟା ମୋବାଇଲ।
ଅନ୍ୟପଟେ ମା ପୁଅ ମିଶି ଚଳାଇଥିଲେ ବ୍ରାଉନ ସୁଗାର କାରବାର। ତେବେ ଅବକାରୀ ବିଭାଗର ଚଢ଼ାଉ ପରେ ସେମାନଙ୍କ ପାଖରୁ 680 ଗ୍ରାମର ବ୍ରାଉନ ସୁଗାର ଜବତ ହୋଇଛି। ତେବେ ଏହାର ପାଖାପାଖି ମୂଲ୍ୟ 68 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ସୂଚନା ଦେଇଛି।
ଆମେ ଅଭିଯୋଗ କଲୁ ରବିବାର ଦିନ ଘଟଣା ଘଟିଲା 30 ତାରିଖ, ଆମେ 1 ତାରିଖ ଦିନ ଏଫଆଇଆର ଦେଲୁ। ସନ୍ଧ୍ୟା 7ଟା 8ଟା ଖଣ୍ଡ ବେଳେ ଏଫଆଇଆର ଦେଲୁ କି ବାପା ଏମିତି କୁଆଡ଼େ ଯାଇଛନ୍ତି, ଖୋଜ ଖବର କିଛି ମିଳୁନି। ତଦନ୍ତ ସବୁ କରିକି ଯୋଉ ଆସାମୀ ଆମର ସନ୍ଦେହ ହଉଥିଲା, ସେ ଆସାମୀ ମାନଙ୍କୁ ଧରିକି ଆମେ ପଚରା ସେ ବିଷୟରେ ମୁଁ କିଛି ଜାଣିପାରିନି କଣ ହେଇଛି ବୋଲି। ଆମକୁ ଖବର ଯୋଉ କୌଣସି ମାଧ୍ୟମରେ ଆସିଲା, ଆମେ ସେଇ ମାଧ୍ୟମରେ ସବୁ ଆସିକି ଖୋଜାଖୋଜି କଲା ବେଳକୁ ଜ୍ୟାକେଟଟା ଆମେ ପାଇଲୁ। ସନ୍ଦେହ ଥିଲା କି 20 ଦିନ ମାସେ ତଳେ ଏମିତି ବାପା ଏଇଠିକି ଆସିଥିଲେ, ତାଙ୍କ ଗାଡି ଫାଡି ଛଡ଼େଇ ତାଙ୍କ ସୁନା ଚେନ୍ ମୁଦି ଫୁଦି ଛଡ଼େଇ ନେଇଯାଇଥିଲେ, ଟଙ୍କା ଫଙ୍କା। ବାପା ନାହାନ୍ତି ବୋଲି ମତେ ସନ୍ଦେହ ଆସିଲା, ବାପାଙ୍କୁ କିଏ ମାରି ମୁରି ଦେଇଛି। ତଦନ୍ତ କରି ପର୍ଦ୍ଦାଫାଶ କରନ୍ତୁ ଆଉ ଯିଏ ଏଇ କାମ ସବୁ କରୁଛି କଠୋର।
ଟିମ୍ ଗଠନ ହେଇଥିଲା ଗୋଟେ ଡିଷ୍ଟ୍ରିକ୍ଟ ମୋବାଇଲ ୟୁନିଟ୍ ଟିମ୍ ଢେଙ୍କାନାଳର ସେମାନେ ହେଇଥିଲେ ଆଣ୍ଡ ଆମର ଏଠି କାମାକ୍ଷା ଏକ୍ସାଇଜ୍ ଷ୍ଟେସନ ସୌରଭ ମିଶ୍ର ଥିଲେ ଏଠି ଆମର OIC ଯିଏ, ସେ ତାଙ୍କୁ ଗୋଟେ ଟିମ୍ ଦିଆହେଇଥିଲା। ତ ଦୁଇ ଜଣ ଟିମ୍ ଯାଇକି ଆମର ଏଇଟାକୁ ରେଡ୍ଟାକୁ ଆମେ କଲୁ। ତ ଫାର୍ଷ୍ଟ ଟିମ୍ଟାକୁ ଧରିଲେ ଏଠି କାମାକ୍ଷା ଟିମ୍ ଧରିଲେ ଯାଇକିନା, ଯେତେବେଳେ ଆକାଶକୁ ଧରିଲେ, ଆଶୁତୋଷ ସାହୁ ଓରଫ ଆକାଶ, ତାଠୁ 270 ଗ୍ରାମ ଆଗ ବରାମଦ ହେଲା। ତ ଆମେ ଜାଣିଲୁ କି ଆଉ ନିଶ୍ଚିନ୍ତ ଯେଉଁଟା ଆମର ମେନ୍ ଖବର ଥିଲା, ତ ସେଇଟାକୁ ଆଜି ଆମେ ଧରିନୁ। ତା ଲିଙ୍କରୁ ଫେର ଯେତେବେଳେ ସେକେଣ୍ଡ ଟିମ୍ district mobile unit team କଲେ ପଠାହେଲା, ତ ସେମାନେ ବିକାଶ ସାହୁ ଆଉ ତାଙ୍କର ମା ମମତା ସାହୁ, ଯିଏକି ମେନ୍, ମାନେ ସେ ଏଇ ରାକେଟଟାକୁ ସେ ଚଲେଇଛନ୍ତି। ସେ ଗଲା ପରେ ଯେଉଁ ପ୍ରିଭିୟସ୍ ହେଲା ଆସାମୀକୁ ଆମେ ଆରେଷ୍ଟ କଲୁ, ଇଏ ବହୁତ ବଡ଼ ଧରଣର ଚଲେଇଛନ୍ତି। ତାଙ୍କ ଘରୁ 410 ଗ୍ରାମ ସେଠୁ ବରାମଦ ହେଲା। ହାଉଏଭର ବିକାଶ ଯିଏ ତାର ସାନ ପୁଅ ଯିଏ, ସେ ସେଠୁ ଦୌଡ଼ି ପଳେଇଲା, କାହିଁକିନା ଆମର ସେଠି ଷ୍ଟାଫ୍ ଟିକେ ଏତେ ସଫିସିଏଣ୍ଟ ନଥିଲେ, ତ ସେ ସେଠୁ ପଳେଇ ଯାଇଛି। ତ ବଟ୍ ହାଉଏଭର ଆମର 680 ଗ୍ରାମ୍ସ ଟୋଟାଲ୍ ଆମେ ବରାମଦ କରୁଛୁ ତାଙ୍କଠୁ, ଯାହାର କି କମର୍ସିଆଲ ଭ୍ୟାଲୁ ଆରାଉଣ୍ଡ 68 ଲାକ୍ସର ହେବ। ଟିମ୍ ଗଠନ ହେଇଥିଲା ଗୋଟେ ଡିଷ୍ଟ୍ରିକ୍ଟ ମୋବାଇଲ ୟୁନିଟ୍ ଟିମ୍ ଢେଙ୍କାନାଳର ସେମାନେ ହେଇଥିଲେ ଆଣ୍ଡ ଆମର ଏଠି କାମାକ୍ଷା ଏକ୍ସାଇଜ୍ ଷ୍ଟେସନ ସୌରଭ।
ବ୍ୟବସାୟୀଙ୍କୁ ପ୍ରଥମେ ଅପହରଣ ଏବଂ ଏହାପରେ 5 ଲକ୍ଷ ଟଙ୍କା ମୁଣ୍ଡ ଜାମିନର ପୋଷ୍ଟର। ତେବେ କେନ୍ଦ୍ରାପଡ଼ା ଅଞ୍ଚଳର ବିଭିନ୍ନ ସ୍ଥାନରେ ଏହି ପୋଷ୍ଟର ଲାଗିଛି। ବ୍ୟବସାୟୀଙ୍କୁ ଛାଡ଼ିଦେବା ପାଇଁ 5 ଲକ୍ଷ ଟଙ୍କା ଦୁର୍ବୃତ୍ତମାନେ ମାଗିଛନ୍ତି। ତେବେ ଯଦି ଏହି ଟଙ୍କା ନ ମିଳେ, ତେବେ ବ୍ୟବସାୟୀ ବଳରାମ ସେଠୀଙ୍କୁ ମାରିଦେବା ପାଇଁ ସେମାନେ ଧମକ ଦେଇଛନ୍ତି। ତେବେ ସମ୍ପୃକ୍ତ ଘଟଣାର ତଦନ୍ତ କରୁଛି ପୋଲିସ। ଜଙ୍ଗଲ ନିକଟରୁ ବଳରାମଙ୍କର ଜ୍ୟାକେଟ ଏବଂ ଚପଲ ମଧ୍ୟ ମିଳିଥିବା ଦେଖିବାକୁ ମିଳିଛି।
ଆମେ ଅଭିଯୋଗ କଲୁ ରବିବାର ଦିନ ଘଟଣା ଘଟିଲା 30 ତାରିଖ, ଆମେ 1 ତାରିଖ ଦିନ ଏଫଆଇଆର ଦେଲୁ। ସନ୍ଧ୍ୟା 7ଟା 8ଟା ଖଣ୍ଡ ବେଳେ ଏଫଆଇଆର ଦେଲୁ କି ବାପା ଏମିତି କୁଆଡ଼େ ଯାଇଛନ୍ତି, ଖୋଜ ଖବର କିଛି ମିଳୁନି। ତଦନ୍ତ ସବୁ କରିକି ଯୋଉ ଆସାମୀ ଆମର ସନ୍ଦେହ ହଉଥିଲା, ସେ ଆସାମୀ ମାନଙ୍କୁ ଧରିକି ଆମେ ପଚରା ସେ ବିଷୟରେ ମୁଁ କିଛି ଜାଣିପାରିନି କଣ ହେଇଛି ବୋଲି। ଆମକୁ ଖବର ଯୋଉ କୌଣସି ମାଧ୍ୟମରେ ଆସିଲା, ଆମେ ସେ ମାଧ୍ୟମରେ ସବୁ ଆସିକି ଖୋଜା ଖୋଜି କଲା ବେଳକୁ ଜ୍ୟାକେଟଟା ଆମେ ପାଇଲୁ। ସନ୍ଦେହ ଥିଲା କି 20 ଦିନ ମାସେ ତଳେ ଏମିତି ବାପା ଏଇଠିକି ଆସିଥିଲେ, ତାଙ୍କ ଗାଡି ଫାଡି ଛଳେଇ ତାଙ୍କ ସୁନା ଚେନ୍ ମୁଦି ଫୁଦି ଛଳେଇ ନେଇଯାଇଥିଲେ, ଟଙ୍କା ଫଙ୍କା। ବାପା ନାହାନ୍ତି ବୋଲି ମତେ ସନ୍ଦେହ ଆସିଲା, ବାପାଙ୍କୁ କିଏ ମାରି ମୁରି ଦେଇଛି। ତଦନ୍ତ କରି ପର୍ଦ୍ଦାଫାଶ କରନ୍ତୁ, ଆଉ ଯିଏ ଏଇ କାମ ସବୁ କରୁଛି କଠୋରରୁ କଠୋର ଦଣ୍ଡ ତାକୁ ଦିଆଯାଉ।
ଜ୍ୟାକେଟ ଭଳିଆ ଦେଖାଗଲା କଳା କଳା। ଆମ ପିଲା ପୋଖରୀରେ ପଶି ଖୋଜିବା ଭିତରେ ସେଇଠି ବାଡ଼ି ମାରିଦେଲା, ସେ ଜ୍ୟାକେଟଟା ଉଠି ପଡ଼ିଲା। ଉଠି ପଡ଼ିବା ଭିତରେ ତା ବଡ଼ ପୁଅଟା କହିଲା, ଇଏ ଜ୍ୟାକେଟଟା ହେଉଛି ମୋ ବାପାର। ବହୁତ ଦିନ, 7-8 ଦିନ ତଳର ଗୋଟେ ଖୋଦ ଚିହ୍ନ, 10-12 ହଜାର ଲୋକ ଭିତରେ ଖୋଦ ଜଣା ପଡୁଛି, ଚକଡ଼ା ଚକଡ଼ି ହେଇଛି, କାଦୁଅ ମାଦୁଅ, ଦଳ ବି କିଛି ବୁଡ଼ିକି ଏଠି ରହିଛି। ଆମେ ସନ୍ଦେହ କରୁଛୁ ଏଇ ଏରିଆ ଭିତରେ ଗାଡ଼ି ମଣିଷ। ପୋଷ୍ଟରଟା ଆମେ ଆସିଲା ପରେ ପାଇଲୁ ଖବର ଯେ ପୋଷ୍ଟର ଗୋଟେ ମରା ହେଇଛି। ପୋଷ୍ଟର ଲେଖା ହେଇଛି କଣ, ବଣି ଜଙ୍ଗଲ ଆଉ 5 ଲକ୍ଷ ଟଙ୍କା ଦେଲେ ଆମେ ବଳରାମ ସେଠିକି ଛାଡ଼ିବୁ ବୋଲି। ପୋଲିସ ପଚରା ଉଚରା କରୁଛନ୍ତି ଆମେ ଜାଣିଛୁ, କିନ୍ତୁ ଏତେ ଖୋଜାଖୋଜି ସେମାନେ କରିନାହାନ୍ତି। କିନ୍ତୁ ଆମେ ଗାଁ ଲୋକ 50-60 ଲୋକ ଖୋଜାଖୋଜି ଭଲ ମନ୍ଦ ନଈ ପୋଖରୀ ଆଖପାଖ ଗାଁ ସବୁ ଆମେ ପଚରା ପଚରି ଖୋଜାଖୋଜି ଚଲେଇଛୁ। ଚଲେଇବା ଭିତରେ ଆଜି 2ଟା ଜିନିଷ ଆମକୁ ପ୍ରୁଫଟା ମିଳିଲା।
ଆମେ ଅଭିଯୋଗ କଲୁ ରବିବାର ଦିନ ଘଟଣା ଘଟିଲା 30 ତାରିଖ, ଆମେ 1 ତାରିଖ ଦିନ ଏଫଆଇଆର ଦେଲୁ। ସନ୍ଧ୍ୟା 7ଟା 8ଟା ଖଣ୍ଡ ବେଳେ ଏଫଆଇଆର ଦେଲୁ କି ବାପା ଏମିତି କୁଆଡ଼େ ଯାଇଛନ୍ତି, ଖୋଜ ଖବର କିଛି ମିଳୁନି। ତଦନ୍ତ ସବୁ କରିକି ଯୋଉ ଆସାମୀ।
ଅନ୍ୟପଟେ ଆସନ୍ତା 10 ତାରିଖରେ ରାଜଧାନୀର ରାଜରାସ୍ତାରେ ଗର୍ଜିବେ ହଜାର ହଜାର ଶିକ୍ଷକ। ତେବେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଏବଂ କର୍ମଚାରୀ ସମନ୍ୱୟ ସମିତିର ଆବାହକ ପ୍ରେସମିଟ୍ ମାଧ୍ୟମରେ ଏହି ସୂଚନା ଦେଇଛନ୍ତି ଏବଂ ତାଙ୍କର ଆହ୍ୱାନ କ୍ରମେ ହଜାର ହଜାର କର୍ମଚାରୀ ଏହି ଆନ୍ଦୋଳନରେ ସାମିଲ ହେବେ ବୋଲି ସେ କହିଛନ୍ତି।
ତାରିଖ ଦିନ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଓଡ଼ିଶା ସ୍କୁଲ କଲେଜ କର୍ମଚାରୀ ସମନ୍ୱୟ ସମିତି ଏକ ବିଶାଳ ଶିକ୍ଷକ ସମାବେଶ କରିବାକୁ ଯାଉଛି। ଏହାର ପ୍ରମୁଖ କାରଣ ହେଲା, ଆମେ ଆଶା କରୁଥିଲୁ ଗୋଟେ ଜନପ୍ରିୟ ଗଭର୍ଣ୍ଣମେଣ୍ଟ, ଗୋଟେ ପିପୁଲ୍ସ ଚିଫ୍ ମିନିଷ୍ଟର, ଗୋଟେ ଜନସାଧାରଣର ଗୋଟେ ମୁଖ୍ୟମନ୍ତ୍ରୀ ବୋଲି ଆମେ ବିଚାର କରିଥିଲୁ। ଆମେ ଆଶା କରୁଥିଲୁ ଏ ଗଭର୍ଣ୍ଣମେଣ୍ଟ ଏକ ବ୍ୟୁରୋକ୍ରାଟିକ୍ ଗଭର୍ଣ୍ଣମେଣ୍ଟ ହେବ ନାହିଁ ଏବଂ ତାର ଫଳସ୍ୱରୂପ ମୁଁ ଏଇ କଥା କହିବାକୁ ଚାହୁଁଛି, ତାର ଫଳସ୍ୱରୂପ ବିଧାନସଭା ଷ୍ଟାଣ୍ଡିଂ କମିଟିରେ 6 ଥର ବସିଲା, ଏ ସମସ୍ୟା ଆଲୋଚନା ହେଲାନି କି ସମାଧାନ ହେଲାନି ଏବଂ ଏକ ପଲିଟିକାଲ କମିଟି ଗଠନ ହେଇଥିଲା ମାନ୍ୟବର ଲ ମିନିଷ୍ଟରଙ୍କ ନେତୃତ୍ୱରେ, ତାହା ମଧ୍ୟ 2-3 ଥର ବସିଲା, ସିଏ ନିଷ୍ପତ୍ତି ହେଇପାରିଲା ନାହିଁ।
ଯେ ସରକାର ଦେଇଥିବା ପ୍ରତିଶ୍ରୁତି ଆଜି ପ୍ରତାରଣା ପାଲଟିଛି। ସରକାର 2 ମାସ ତଳେ, 3 ମାସ ତଳେ କହିଥିଲେ, ଆଲୋଚନା କରିଥିଲେ, ଗଣମାଧ୍ୟମକୁ 2 ଜଣ ମନ୍ତ୍ରୀ ମଧ୍ୟ ସେଇ କଥା ପ୍ରତିଶ୍ରୁତି ଦେଇଥିଲେ, ଆମେ 2 ମାସ ଭିତରେ ଶିକ୍ଷକମାନଙ୍କର ସମସ୍ୟାକୁ ସମାଧାନ କରିବୁ। ଯେଉଁ ଏହି ପରିପ୍ରେକ୍ଷୀରେ ଯଦି ସରକାର ନ କରନ୍ତି 10 ତାରିଖ ସୁଦ୍ଧା, ତାହେଲେ 10 ତାରିଖରେ ଏକ ବିଶାଳ ଶିକ୍ଷକ ସମାବେଶ, ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ସମବେତ ହେବେ ଏବଂ ସରକାରଙ୍କୁ ତାଙ୍କର ଦାବି ଜଣାଇବେ, ଅହୋରାତ୍ର ଧାରଣାରେ ବସି ରହିବେ ତାଙ୍କ ଦାବି ପୂରଣ ହେଲା ପର୍ଯ୍ୟନ୍ତ। ସେଥିପାଇଁ ଯାହା ହେବ ସରକାର ଦାୟୀ ରହିବେ।
ତାରିଖ ଦିନ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ।
ତେବେ ତୃଣମୂଳ ସ୍ତରରୁ କାର୍ଯ୍ୟ କରିବା ପାଇଁ ସରକାର ଲୋକଙ୍କର ଅସୁବିଧା ମଧ୍ୟ ବୁଝିବା ପାଇଁ ବିଭିନ୍ନ ସମୟରେ ଜନଶୁଣାଣି କାର୍ଯ୍ୟକ୍ରମ କରୁଥିବା ବେଳେ ବିଭିନ୍ନ ଅଞ୍ଚଳରେ ମଧ୍ୟ ଏହାକୁ କରାଯାଉଛି। ତେବେ ଏହି ପରିପ୍ରେକ୍ଷୀରେ ଜଗତସିଂହପୁର ବାଲିକୁଦା ଅଞ୍ଚଳରେ ଜନଶୁଣାଣି କାର୍ଯ୍ୟକ୍ରମ କରାଯାଇଥିଲା, ଯେଉଁଥିରେ ଜଣେ ବ୍ୟକ୍ତି ପହଞ୍ଚିଥିଲେ ଏବଂ ତାଙ୍କର ଆବାସ ଗୃହକୁ ନେଇ ଯେଉଁ ଅସୁବିଧା ରହିଥିଲା ତାହାକୁ ମଧ୍ୟ ସେ ଜଣାଇଥିଲେ ଏବଂ ଏଥିସହିତ ସେ ପ୍ରକୃତ ହିତାଧିକାରୀ ହୋଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ସହାୟତା ପାଇନାହାନ୍ତି। ତେବେ ଖୁବଶୀଘ୍ର ତାଙ୍କୁ ସହାୟତା ଯୋଗାଇ ଦେବା ପାଇଁ ସେ ଅନୁରୋଧ କରିଥିଲେ। ତେବେ ଏହାକୁ ନେଇ ମଧ୍ୟ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ରହିଛି।
ପରହାଟ, ଇଚ୍ଛାପୁର। ଆଜ୍ଞା, ମୁଁ ତ ଘର ପାଇଁ ସବୁବେଳ ପାଇଁ ବାରମ୍ବାର ବାରମ୍ବାର ଟିକେ ଆବେଦନଟା କରୁଛି। ମାନେ ଏମିତିକି ଭଙ୍ଗା ଚୁଡ଼ି ଏ ବର୍ଷ ଘର ବି ଛପର ହେଇପାରୁନି। ମୁଁ ସ୍ପେଶାଲ ବି ଇନକ୍ୱାରି କରିପାରନ୍ତି ଦେଖିବା ପାଇଁ। 2020ରେ ଗୋଟେ ଚିଠି କରିଥିଲି, ଆମର ଜିଲ୍ଲା ପରିମଳରୁ ଆସିଲା ଆମର ସାଙ୍କସନ୍ ଟୁ 1 ନମ୍ବର ବସନ୍ତ ପଲ୍ଲୀ 2020, ହଁ, 7 20/7/2020ରେ ବୋଧେ ଆସିଛି, 27/7 ଏମିତି। ତାପରେ ଦେଖିଲା ବେଳକୁ ଗଲେ ଇନକ୍ୱାରି କଲେ, ଦେଖିଲା ବେଳକୁ କ'ଣ କଲେ କ'ଣ ନାହିଁ, ଦେଖିଲା ବେଳକୁ ଆଉ ନାହିଁ। ତାପରେ ଆଉ ଥରେ ଆସିକି ସାର୍ଙ୍କୁ କହିଲେ ନାଇଁ ତୁମର କ'ଣ ଗୋଟେ ଦେଖେଇଲେ, ସେ ତାଙ୍କର କ'ଣ ଦେଖୁଛନ୍ତି ମୁଁ ତ ଜାଣିପାରେନି ଆଉ। ତାପରେ ଆଉ ଥରେ ମଝିରେ ବି ଏଇଠି ଗ୍ରିଭେନ୍ସରେ ବି କଲେକ୍ଟରଙ୍କୁ ଦେଇଥିଲି ଘର ପାଇଁ, ସେ ବି ସେମିତି କଟେଇଲା। ଏବେ ଯେଉଁ ଅନ୍ତର୍ଜାତୀୟ ଗୃହ ଯୋଜନା ଆସିଲା, ସେଥିରେ କ'ଣ ହେଲା ନା ମାର୍ଚ୍ଚ 31 ଯେଉଁ ଫାଷ୍ଟ ଫେଜ୍ ଦେବା କଥା, ଇନଗୁରେସନ୍ କଲେ ଆମର 50,000 ଘର। ସେ ଘର ପୂର୍ବରୁ ମୋର ଆମର ଇଚ୍ଛାପୁର ପଞ୍ଚାୟତର ଯେଉଁ ଅଫିସର ଅଛନ୍ତି, ସେମାନେ ମୋର ବେନିଫିସିଆରୀ ଲିଷ୍ଟ ନେଇକି ସିଗ୍ନେଚର୍ କଲେ, ଆଣିକି ସମସ୍ତ କାଗଜପତ୍ର, ମୋର ଆଇଡେଣ୍ଟି କାର୍ଡ଼ ଫାର୍ଡ଼ ସବୁ ଆଣି ଡିପୋଜିଟ୍ କଲେ। ତାପରେ ସେଇଠୁ ଦେଖିଲା ବେଳକୁ କହିଲେ ଏଥର କହିପାରିଲାନି, ମୋର ସେକେଣ୍ଡ ଫେଜ୍ ହେବ। ସେକେଣ୍ଡ ଫେଜ୍ ଦେଖିଲା ବେଳକୁ କହିଲେ ନାଇଁ ତୁମର ଗୋଟେ ସବଷ୍ଟିଟ୍ୟୁଟ୍ ଲିଷ୍ଟ ନା କ'ଣ ଗୋଟେ ସେଇଥିରେ ରହିଯାଇଛି, ହେଲାନି। ତାହେଲେ ମୁଁ କହିବା କଥା ସବଷ୍ଟିଟ୍ୟୁଟ୍ ଲିଷ୍ଟ କାହିଁ ଗଲା? ମୁଁ ତ 1 ନମ୍ବର ବେନିଫିସିଆରୀ, ଫାଷ୍ଟରେ ମୋର 31 ମାର୍ଚ୍ଚ 31 ପୂର୍ବରୁ ଆପଣ ନେଲେ, କିନ୍ତୁ ଦେଖିବା ବେଳକୁ ମୋର ସେ ଲିଷ୍ଟ କି କାହିଁକି ଗଲା? ଯଦି ମୁଁ ଜଣେ ଲିଗାଲ, ମାନେ ଲିଗାଲ ପର୍ସନ୍ ପାଇବା ପାଇଁକି କାରଣ, ବଟ୍ କାହିଁକି କ'ଣ ପାଇଁକି ସେ ମୋର ସେଠିକି ଗଲା? ତେଣୁ ସବୁ ପ୍ରକାର ଥରେ ବିଡ଼ିଓଙ୍କୁ ଦେଇଛି ଚିଠି, କପି ଟୁ ବିଡ଼ିଓ ବି ଦେଇଛି, କଲେକ୍ଟରଙ୍କୁ ଦେଇଛି, ସମସ୍ତଙ୍କୁ ଦେଇଛି। ଦେଖିଲା ବେଳକୁ ଏପର୍ଯ୍ୟନ୍ତ ହେଇପାରିଲାନି। ଲାଷ୍ଟକୁ ସେଇଠୁ ଶେଷ ସାର୍ଙ୍କ ପାଖକୁ ଆସି, ଆମର ମାନ୍ୟବର କଲେକ୍ଟର ଜିଲ୍ଲାପାଳଙ୍କ ପାଖକୁ, ଜିଲ୍ଲାପାଳ ଯାହା ବିଚାର କରିବେ ଆଉ।
2020 ମସିହାରୁ 2025 ଶେଷ।
ଆଜ୍ଞା।
ଦୀର୍ଘ 6 ବର୍ଷ ହେଇଗଲା, ଆପଣ କେତେ ଥର ଆସିଛନ୍ତି?
ମୁଁ 2-3 ଥର ଖଣ୍ଡେ ଆସିଛି, ଏଠିକି ଥରେ ଆସିଛି। ଆଉ ଆମର ଏଇ ଯେଉଁ ସାର୍, ଆଉ ଜଣେ କଲେକ୍ଟର ସାର୍ ବୋଧେ ଥିଲେ ଆମର କିଏ।
ଟୋଟାଲ କେତେଟା ହେଇଛି ସେଇଟା ଜଷ୍ଟ ଆମେ ଆପଣଙ୍କୁ ଲାଷ୍ଟ ଯେଉଁ ଏବେ ଗଲେ ଆମେ ନମ୍ବର ଦେଖିକି କହିଦେବା। କିନ୍ତୁ ମେନ୍ ଆଜି ରହିଲା ଆମର ରାସ୍ତା, ଯେଉଁଟା RD ରାସ୍ତାରୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ 5-6ଟି ମୋତେ ମନେ ପଡ଼ୁଛି। ତାପରେ ଆପଣଙ୍କର ମେନଲି ରହିଲା ପାନୀୟ ସମସ୍ୟା। ପାନୀୟ ସମସ୍ୟା ଯେଉଁଟା ଆମର ମେଗା ୱାଟର ଯେଉଁଟା ଚାଲିଛି, ତାକୁ ଆମେ ନିର୍ଦ୍ଦେଶ ଦେଇଛୁ ବହୁତ ଶୀଘ୍ର ମେଗା ୱାଟର ସବୁ ସଲ୍ୟୁସନ୍ କରିବା ପାଇଁ। ଆମେ ଓଭରହେଡ଼୍ ଟ୍ୟାଙ୍କ ଆଉ ମେଗା ୱାଟର ଆମେ RWSSକୁ ନିର୍ଦ୍ଦେଶ ଦେଇଛୁ। ତାପରେ ଆପଣଙ୍କର ରହିଲା କିଛି ସମସ୍ୟା ଯେଉଁଟା ଆପଣଙ୍କର ମେଡ଼ିକାଲ ରିଲେଟେଡ଼ ସମସ୍ୟା ଗୁଡ଼ା ଥିଲା, ତାକୁ ଯେମିତି କାହାର ଡିସେବିଲିଟିଜ୍ ତାଙ୍କୁ ପରସେଣ୍ଟେଜ୍ ବଢ଼ାଇବାର ଥିଲା, ତାକୁ ଆମେ ନୋଟ୍ କରିଛୁ ଆଉ ତାଙ୍କୁ ମେଡ଼ିକାଲ ବୋର୍ଡ଼କୁ ଆମେ ରେକମେଣ୍ଡ କରିଛୁ। ମେଡ଼ିକାଲ ବୋର୍ଡ଼ ବସିଲେ ନିଶ୍ଚିତ ଭାବରେ ଯାହାର 80%ରୁ କମ୍ ଅଛି, ତାକୁ ସେ ମେଡ଼ିକାଲ ବୋର୍ଡ଼ ଇଏ କରିପାରିବେ। ଆଉ ଦୁଇ ପ୍ରକାର ସମସ୍ୟା ସ୍କୁଲ ଆଉ କଲେଜର ଥିଲା। ସ୍କୁଲର ଯେଉଁ ଆମର ଟିଚର ରାସନାଲାଇଜେସନ୍ ପାଇଁ କିଛି ରିକ୍ୱେଷ୍ଟ ଆସିଥିଲା, ତାକୁ ନିଶ୍ଚିତ ଭାବରେ ଯେଉଁ ନୂଆ DO ଏବେ ଜଏନ୍ କରିଛନ୍ତି, ତାଙ୍କୁ ମୁଁ ବି ଇନଷ୍ଟ୍ରକ୍ସନ୍ ଦେଇଛି, ପୁରା ଆମର 8ଟା ବ୍ଲକର ଆଉ 2ଟା ମ୍ୟୁନିସିପାଲିଟିର ପ୍ରପର୍ ଆଉ ଥରେ ରାସନାଲାଇଜେସନ୍ କରିବେ। ଯେଉଁଠି ସରପ୍ଲସ୍ ଅଛି ସେଇଠୁ ନେଇକି ଯେଉଁଠି କମ୍ ଅଛି ସେଇଠି ଆମେ ଦେବା। ଆଉ ବାଲିକୁଦା କଲେଜର ବି ଦେଖିବାକୁ ମିଳିଥିଲା କି ଟିଚର ସମସ୍ୟା ଅଛି, ତାକୁ ଆମର ସବ୍ କଲେକ୍ଟର ଏବେ ଗଭର୍ଣ୍ଣିଂ ବଡି ପ୍ରେସିଡେଣ୍ଟ ଅଛନ୍ତି, ତ ତାଙ୍କୁ ଆମେ ଡାଇରେକ୍ସନ୍ ଦେଇଛୁ, ସିଏ ତାକୁ ତର୍ଜମା କରିବେ ଆଉ ଦରକାର ପଡ଼ିଲେ ଆଡ଼ଭର୍ଟାଇଜମେଣ୍ଟ କରିକି ଲୋକାଲ ୱାକ୍ ଇନ୍ ଇଣ୍ଟରଭ୍ୟୁ କରିକି ସେଇ ପୋଷ୍ଟ ଗୁଡ଼ାକୁ ସେ ଫିଲ୍ଅପ୍ କରିବେ।
ଆଉ ଗୋଟେ ଦିବ୍ୟାଙ୍ଗମାନଙ୍କର ବହୁତ ସମସ୍ୟା ଥିଲା, ଯାହାଫଳରେ କି ଅନେକ ଦିନ ଧରି ଅନ୍ତତଃ ତାଙ୍କୁ ଘର ମିଳିପାରିଲାନି, ଯାହାଫଳରେ ଆଜି
ଅନ୍ତୋଦୟ ଆକ୍ଚୁଆଲି ସେ ଫେଜ୍ ୱାଇଜ୍ ହେଉଛି। ଯେଉଁମାନେ ବି ଦିବ୍ୟାଙ୍ଗମାନେ ଆସିଥିଲେ ଅନ୍ତୋଦୟ ଗୃହ ପାଇଁ, ତ ତାଙ୍କୁ ଏବେ ଆମେ ନୋଟ୍ କରିଛୁ। ଆଉ ତାଙ୍କର ଅଲରେଡ଼ି ଆକ୍ଚୁଆଲି PMAY ଗ୍ରାମୀଣର ID ପଡ଼ିଯାଇଛି, ମାନେ ସର୍ଭେ ID ପଡ଼ିଛି। ତ ଯଦି ଏଟାରେ ନ ପାଇଥାନ୍ତେ, ସେଟାରେ PMAYର ସେ ID ଅଛି ମାନେ ସେ ପାଇବେ PMAYର, ବଟ୍ PMAYର ଲିଷ୍ଟ ଆସିନାହିଁ। କିନ୍ତୁ ଯଦିଓ ବା ସେ ଅନ୍ତୋଦୟ ଗୃହ ଯୋଜନାରେ ତାଙ୍କର ଏଲିଜିବିଲିଟି ଥିବ, ତାକୁ ଆମେ ଅନ୍ତୋଦୟ ଗୃହରେ କରାଇଦେବା। ସେ ମୁଁ କହୁଛି, ତାଙ୍କର ଅଲରେଡ଼ି ମୁଁ ଚେକ୍ କଲି, ତାଙ୍କର ID ଅଛି। ID ମାନେ କ'ଣ? PMAY ଗ୍ରାମୀଣର ID ଅଛି। ତ PMAY ଗ୍ରାମୀଣ ID ଅଛି ମାନେ ନିଶ୍ଚିତ ଭାବରେ ସେ ଘରଟା ସେ PMAY ଗ୍ରାମୀଣର ଲିଷ୍ଟ ଆସିଲେ ପାଇବେ।
ବନ୍ଦର ଭିତ୍ତିଭୂମିର ବିକାଶ ଆଗେଇ ପାରୁନି।
ଯେଉଁ ହଁ, ବନ୍ଦର ପାଖରେ ଆମର ଆର୍ ଏନ୍ ବିର କାମଟା ଯେଉଁଟା ନେଇଥିଲେ, ସେ ଆର୍ ଏନ୍ ବି କାମର ଆଜି କମ୍ପ୍ଲେନ୍ ବି ଆସିଥିଲା। ତ ଆମେ ଆର୍ ଏନ୍ ବିର ଯେଉଁ ଆମର ଏସ୍ ସି ଅଛନ୍ତି ସୁତାର ବାବୁ, ତାଙ୍କୁ ମୁଁ ଡାଇରେକ୍ସନ୍ ଦେଇଛି, ସିଏ ନେକ୍ସଟ 10-15 ଡେଜ୍ ଭିତରେ ସେ ସବଷ୍ଟାନ୍ସିଆଲ୍ କାମ ଯଦି ସେ ଏଜେନ୍ସି ନ କରିବେ, ସେ ଏଜେନ୍ସି ଯେତିକି କାମ କରୁଛି ତାକୁ ସେତିକି କାମ କରି ତାକୁ ମାନେ ତା କାମର ପେମେଣ୍ଟ କରି ତାକୁ ବିଦା କରିଦେବେ ଆଉ ନୂଆଟାକୁ ପୁଣି ସେ ଟେକଅପ୍ କରିବେ।
ବାରବାଟୀରେ ହେବାକୁ ଥିବା ଟି-20 ମ୍ୟାଚ୍ର ପ୍ରସ୍ତୁତିକୁ ନେଇ ଅଧିନାୟକ ସୂର୍ଯ୍ୟକୁମାରଙ୍କ ପ୍ରତିକ୍ରିୟା। ସେ କହିଛନ୍ତି ଯେ ଟି-20କୁ ନେଇ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛୁ। 2024 ମ୍ୟାଚ୍ ପରଠାରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଥିଲା। ଅନ୍ୟପଟେ ସେ କହିଛନ୍ତି ଯେ ଗିଲ୍ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, ସେ ତାଙ୍କ ଜାଗାରେ ଖେଳିବେ, ବେଶୀ କିଛି ଅଦଳ ବଦଳ କରାଯିବ ନାହିଁ ବୋଲି ମଧ୍ୟ ସେ କହିଛନ୍ତି।
पहले तो मैं वो T20 का जो आपने बोला प्रिपरेशन के बारे में, T20 world cup का प्रिपरेशन स्टार्ट हो गया था 2024 का जो T20 world cup ख़त्म हुआ था उसके बाद ही, क्योंकि कोई भी बड़ा टूर्नामेंट के आप लास्ट एक महीने 2 महीने में आके ये नहीं सोच सकते कि अरे अभी टूर्नामेंट आ गया है, अभी प्रिपरेशन चालू हो गया है। अभी अपन स्कूल में जब एग्ज़ाम देते हैं तो ऐसा नहीं है ना कि लास्ट के 4 दिन में सब पढ़ने को देखते हैं, पूरा साल पढ़ाई करते हैं, 2 साल पढ़ाई करते हैं। वैसे ही सेम प्रिपरेशन भी वैसा ही होता है हमारा। जैसे ही ख़त्म हुआ था 24 का T20 world cup, उसके बाद से ही प्रिपरेशन स्टार्ट हो गई थी और तब से अगर आप देखोगे तो हम लोग ट्राई करते आ रहे हैं कुछ नई नई चीज़ और वो सब वर्क कर रही है हमारे लिए। और फिर आपने पूछा कि डोमेस्टिक क्रिकेट के बारे में, देखिए डोमेस्टिक क्रिकेट मेरे हिसाब से जो है ना, आपका जो रूट्स है वो आप कभी भूलने नहीं चाहिए, आप जहाँ से आए हो। और हमेशा जब भी इंटरनेशनल क्रिकेट नहीं होता है तो सारे प्लेयर्स जाके डोमेस्टिक क्रिकेट खेलते ही हैं। एक अच्छा चैलेंज होता है वहाँ पे भी, क्योंकि इतना चैलेंजिंग एटमॉस्फेयर आप जब आते हो यहाँ पे फिर आपको ईजी हो जाता है, क्योंकि आप वहाँ पे बहुत मेहनत करके आते हो। तो वो बहुत इंपॉर्टेंट है डोमेस्टिक सर्किट जाके वापस खेलना जब भी आप अवेलेबल हो। और उसी में अगर आप देखोगे जो भी प्लेयर्स गए थे, जब फॉर एग्जांपल अभी अभिषेक गया था खेलने के लिए और बहुत सारे प्लेयर्स गए थे खेलने के लिए, तो उससे क्या है आपका, आप टच में भी रहते हो हमेशा, आपको पता रहता है कि गेम कैसे चल रहा है, क्या क्या कितना बहुत कुछ सीखने को भी मिलता है आपको उस चीज़ से। तो I think it's also very important.
Yeah. Surya, hi. You just spoke about like preparation started lot earlier. So in this two couple of series coming up, what is that you would like to see as a captain regarding the combinations and stuff? This what are like your expectations, the combinations or who fits in the 11? And also, you were the one among the ones who brought in Sanju Samson at the top at the start of your captaincy tenure. Now, last series he batted mostly batted in the middle order. So as his role being defined, where do you see Samson going forward with Jitesh Sharma out as a finisher?
See, the first question क्या पूछा आपने? इतना सारा question पूछ रहे हैं।
About what you have got to plan in the next two series as regards to combination.
Combinations, I feel in the last 5-6 series which we have played, we've tried and played with a similar combination. We've not changed too much. We don't want to change a lot, even going into the next 2 series also. The only thing is what type of cricket we want to play. That is one thing which we always want to try and do when we take the field. Rest, we don't want to change anything what's happening. I think it's, touch wood, everything is going well. So we wanted to continue the same way. We don't want to change anything. And in terms of Sanju, yes, when he came into the circuit, he batted higher up the order. Now the thing is, other than the openers, I feel everyone has to be very flexible. He did really well before when he played, when he opened the innings, but Shubman had played before him in the Sri Lanka series, and so he deserved to take that spot. But we gave Sanju opportunities. He was ready to bat at any number, which actually is good to see any player being very flexible, batting from 3 to 6 anywhere. So that's one thing which I have told all the batters, other than openers, everyone has to be very flexible. So both are in the scheme of things. But it's always good to have lovely players like both of them being part of that squad. One can open, one can bat lower on down the order.
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।